ତ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। Welcome କରୁଛେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଣ୍ଡ ଆଜି ଆମର ଘରକେ ରାଜମିସ୍ତ୍ରୀ ଆଇଛନ୍ ସ୍ୱର୍ଗରୁ। ମୁଁ ବ୍ରହ୍ମାଙ୍କୁ ଚିଠି ଲେଖିଥିଲି, ଚିଠିର ଉତ୍ତରରେ ବ୍ରହ୍ମା ଆମ ଘରକେ ପଠାଲେ, ମାନେ ତାଙ୍କର ବେଷ୍ଟ ରାଜମିସ୍ତ୍ରୀ। ସେ ରାଜମିସ୍ତ୍ରୀକେ ମୁଇଁ ଆପଣଙ୍କୁ ଦେଖାବା ଲାଗି ଚାହୁଁଛେ।
ଯୋଉଟା ହେଲେ କଣ କରିକି ପଠଉଛୁ?
This is my daily life vlog, so I have to. ତାପରେ ଆଉ ନାଇଁ ଆସିବାର। ତ ମାମା ଏଇଟା ସକାଳୁ ସକାଳୁ ଦେଖୁନ୍ ପୁରା ରାଜମିସ୍ତ୍ରୀ। ମାମା, ମୁଁ ଗୋଡ଼ ଟିକେ ରଖିବି?
ନାଇଁ, ଇଏ।
ମତେ ଖାଲି କହିଲେ ବାଲିଟା ବୋହି କରି ଆଣିଦେ, ମୁଇଁ ଆଣିଦେଲି। ତାରପରେ ରାଜମିସ୍ତ୍ରୀ ଲାଗିଲେ ତାଙ୍କର କାମ ଥି, ତାକେ ପୁରା ମସଲା ରେଡ଼ି କରି କରି ଏବେ ବନେଇ ବି ସାରିଲେନ। ତ ଏତ୍କିଟା କାଣା କରବ ମାମା ମସଲା?
ସେଗୁଡ଼ାକ ଅଛି, ଏଗୁଡ଼ାକ ଅଛି।
ଘର ଭିତରଟା କରିଥିଲ ପରେ।
ଘର ଭିତରେ ହେଲେ କରିବି।
ତ ମୋର୍ ମାମା ଏବେ ମତେ କହିଲେ କି ଖୁଆବ ନାଇଁ ଦେଖାବାର ବୋଲେ, ମୁଇଁ ପଚାରିଲି କାଣା ଖୁଆବ ନାଇଁ ଦେଖାବାର ବୋଲେ, ସେ ମତେ କହୁଛନ୍ କି ଡର। ସେ ମତେ କହୁଛନ୍ କି ଡର କହୁଛନ୍। ମତେ କାଣା କହୁଛନ୍ ଜାଣିଛନ୍? ମୁଇଁ କହିଲି କି ମୁଇଁ ଆଉ ନାଇଁ ଡରବାର ତମକୁ ବୋଲେ, କହୁଛନ୍ କି ଖୁଆବଟା ଦେଖା ନାଇଁ ହେବାର ଆଉ ତତେ ଖୁଆବ ଦେଖା ନାଇଁ ହେବାର ପରେ। ମାନେ ସେଟା ହେଲା ମାମା ଖବ୍ କହେସନ୍, ଖବ୍ ହେଲା। ଦିଲ ସେ କହୁଛେ thank you. ଆପଣଙ୍କର ଏତ୍କି ସପୋର୍ଟ ମିଲୁଛେ, ଏତ୍କି ପ୍ୟାର ମିଲୁଛେ ମତେ, ମାନେ ଦିଲ ସେ ବହୁତ ହି ଖୁଶ, ମାନେ ମୁଇଁ ନିଜକେ ବହୁତ ଏତ୍କି ମାନେ ଲକି ଫିଲ୍ କରୁଛେ କି ଆପଣମାନେ ମୋତେ ଏତ୍କି ସପୋର୍ଟ ଦଉଛନ୍, ମାନେ ଏତ୍କି ମୋତେ ପ୍ୟାର ଦଉଛନ୍। ଏନ୍ତା ହିଁ ଆପଣଙ୍କର ପ୍ୟାର ବି ମାନେ ରଖିଥାନ୍ ମୋର୍ ଉପରେ, ଆପଣଙ୍କର ଆଶୀର୍ବାଦ ମୋର୍ ଉପରେ ଥାଉ, ମୋତେ ବସ୍ ହେତ୍କି ହିଁ ଦରକାର। ଏନ୍ତା ହିଁ ପ୍ୟାର ଦଉଥାନ୍, ଏନ୍ତା ହିଁ ମୋତେ ଆଗକେ ନେଇ ଚାଲୁନ୍। ଯଦି ନୂଆ ଆସୁଛନ୍ ଦେନ୍ ପ୍ଲିଜ୍ ଭିଡ଼ିଓ ଦେଖୁନ୍, ସର୍ଟସ୍ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରି ଚାଲୁନ୍। ତ ଗାଧି ପାଧି ମୁଇଁ ରେଡ଼ି ହେଇସାରିଲି ଆଉ ରେଡ଼ି ହେଇକରି ଏବେ ଯିବାର ଲାଗି ପଡ଼ବା ଡ୍ୟୁଟି। ତ ଇତାର ପରନୁ ଆପଣକେ ମୋର୍ ବହେନ ଦେଖାବା, ଯାହା ବି ଏବେ ଆଗକେ ହେବା। ତାରପରେ ଫେର୍ ମୁଇଁ ଆସିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଯୋଡ଼ି ହେମି। ତ ସେତ୍କି ବେଲ ତକ୍ ମତେ ଟିକେ ବିଦାୟ ଦଉନ୍, ମୁଇଁ ଯାଇକରି ଟିକେ ପରିଶ୍ରମ କରିକରି ଆଉଛେ। ଟାଟା।
ସୋ ହ୍ୟାଲୋ ଗାଇସ୍, ମୋର୍ ମା ମାଛତି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁନ୍ କେ ଗୁଲେଇ ସାରିଲେନ। ଗୁଲେଇ କରି ତାକେ ପୁରା ନାଲି ହଳଦୀ ସଫ୍ କରି ସାରିଲେନ। ବିଚରା କାନ୍ଦୁଥିବା, ମତେ ଏନ୍ତା କାଁ ହେଲେ କରୁଛ? ହାଁ, ମୋର୍ ମା, ମୋର୍ ବାପା ଆଉ ମୋର୍ ଦାଦା ତିନ୍ହେ ମାଛ ଖାଇବେ। ମୁଇଁ ଆଉ ରହିଲି ନ, ମୁଁ ନାଇଁ ଦେଖିଲେ ଲାଗୁଛି କି ମୁଇଁ ରହିପାରମି ବୋଲିକରି। ତ ମୁଇଁ ମୋର୍ ଲାଗି ଗୋଟେ ନୂଆ ଡିଶ୍ଟେ ବନେଇଛେ। କାଣା, ଚାଲୁନ୍ ଦେଖଉଛେ। ଫ୍ରାଏଡ୍ ରାଇସ୍। ତ ଯାହା ଯାକେ ବି ଖାଇବାର ଅଛେ ତ ପଲେଇ ଆସୁ ମୋର୍ ସାଙ୍ଗେ ଖାଇବା। ତ ଏଛେନକା ମୋର୍ ମାର ମାଛ ଭଜା ଖତମ ହେଲା। ତ ଇନ ଆମର ମାଛ ତରକାରୀ ରେଡ଼ି ନାଇଁ ହେଇ, ମାନେ ମାଛ ପୋଡ଼ି କରି ଅଧା ହେଇଛେ।
ମାଛ ଝୋଳ।
ତ ଆପଣଙ୍କ ସାଙ୍ଗେ ଆମେ ସିଧା ଖାଇବାର ଜାଗାରେ ମିଳିବୁ, ସେତେ ତ ରହିଥାନ୍ ମୋର୍ ସାଙ୍ଗେ।
ସୋ ଆମ ରାଜମିସ୍ତ୍ରୀର ରାଜ କାର୍ଯ୍ୟକଳାପ ଦେଖି ମୁଁ ବହୁତ ଆତ୍ମବିଭୋରିତ ହୋଇଯାଇଛି। ଦେଖିବେ ସେ କାଣା କରିଛନ୍ତି, ଦେଖୁନ୍, ମାନେ ପରଫେକ୍ଟ, ପୁରା ରାଜମିସ୍ତ୍ରୀ, ପୁରା ରାଜମିସ୍ତ୍ରୀ ଲେଖେନ୍ ପୁରା କାମ କରେ। ଏଇଟା ଫେର ଘୁଡ଼ା ହେଇଛେ, ମାନେ ଇତାର ତଲେ ଏଇଟା ଶୁଖି ସାରିଲା ପରେ ମୁଇଁ ଆପଣଙ୍କୁ ଦେଖାମି ହେଲା। ମାନେ ମସ୍ତ କାମ ହେଇଛେ, ଦେଖୁନ୍, ମଝି ମଝି ନାଇଁ, ଘରେ ଘରେ କାମ ହେଇଛେ ଆଜି। ଏ ଭାଇ, ଆଜି ମାଛ ହେଇଛେ ରେ ଭାଇ।
ଗାଡ଼ି ପୁରା ଉଡ଼େଇ ଦେଇଦେଲା।
ହଁ, ଆଜି ଟିକେ ଟିକେରେ ଆକ୍ସିଡେଣ୍ଟ ହେଇଥାନ୍ତା।
କୋଉ ଗାଡ଼ି?
ପୋଲିସ ଗାଡ଼ି ଗୋଟେ ଟିକେ ଟିକେରେ ଜଷ୍ଟ ବାଜି ବାଜି ରହିଗଲା, ମାନେ ବାଜିଛି ବାଜିଛି ଆମର, ଆମେ ଟିକେ ସାଇଡ୍ ବି ହେଇଯାଇଛୁ।
ତାର ପୁରା ଆମେ ଛତୁ ଉଠିକିରି ସବୁ ଉଡ଼ି ପଳେଇଲା, ଆମ ଗାଡ଼ି କିଛି।
ହଁ, ତା ଗାଡ଼ିର ଗୋଟେ ସାଇଡ୍ ପୁରା ବାଜିଲା ଆମକୁ ହେଲା। ସିଏ ଆମକୁ ଓଭରଟେକ୍ କରିଥିଲା, ଓଭରଟେକ୍ ଫୁଲ୍ ସ୍ପିଡ୍ ଅଛି, ଓଭରଟେକ୍ କରିଛି ହେଲା। ତ ହଁ, ଓଭରଟେକ୍ କରବାର ଚକ୍କରରେ ତାର ଗାଡ଼ି ଆମନେ ବାଜିଲା ବେଲେ ଆମର ଗାଡ଼ି ଖାଲି ଟିକେ ସାଇଡ୍ ହେଇଗଲା।
କହିଥିଲେ ପୋଲିସ?
ନା, ସେ ଏକଲା ଡ୍ରାଇଭର ଚଲାଉଥିଲା।
ଆଉ ଥରେ ମତେ ଗୋପାଳ ଛକରେ ଭୁଲ ବାଇକ୍ ଆର ହଉଛି।
ହଁ।
ବ୍ଲଗଟେ କରିଦେଲୁ ନୁହେଁ ନା?
ମୋ ମୋବାଇଲ ନାଇଁ ଥାଏ।
ତୋ ମୋବାଇଲରେ କରିଦେଇଥାନ୍ତୁ, କରିଥାନ୍ତୁ ଟିକେ।
ତ ପୁଲିସ ମାନେ ବି ଆଜିକାଲି ଏନ୍ତା କରୁଛନ୍, ଆଉ କାଣା କହବ।
ଆସିକରି କେଢ଼େ ଜୋରସେ ପିଟି ଦେଲେ, ଆମର ଗାଡ଼ି ପାଇଁ ଟିକେ ବାଗିର ଏନ୍ତା ସାଇଡ଼୍ ଫେର୍ ହେଇଗଲା। ମାନେ ଆମେ ନର୍ମାଲ ସ୍ପିଡ଼୍ ଯାଉଥିଲୁ, ଆମର ଗାଡ଼ି ସାଇଡ଼୍ ହେଇଗଲା। ତ ସୋ ରାତି ପାଉନ୍ ସାର୍, ଏବେକା ଡିନର୍ କାଣା ମୁଇଁ ଦେଖେଇ ଦଉଛେ। ମୋର୍ ଆଉ ମୋଟିର, ମୋର୍ ବହେନର ହାତର ଫ୍ରାଏଡ଼୍ ରାଇସ୍। ମୋଟି ବାସ୍ନା ଭଲ ଦଉଛେ, ଧନ୍ୟବାଦ। ଆଉ ମୋର୍ ପାପା ମାମାଙ୍କର ସେଇ ସେମ୍ ହିଁ, ତାଙ୍କର ସେଇ ସକାଳର ଭାତକେ ମାଛ ତରକାରୀ। ବଟ୍ ଆମରଟା। ତ ଚାଲୁନ୍ ଏବେ ଖାଏମା, ତାପରେ ଏଡ଼ିଟ୍ ଫେଡ଼ିଟ୍ କରି କରି ତାପରେ ଶୋଇ ପଡ଼ମା। ଫେର୍ ଭେଟମା ଆମେ କାଲିକା। तो फिर मिलते हैं कल का। ତ କାଲି ସକାଳେ ପୁଣି ଆମେ ଭେଟ ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ଟିଲ୍ ଦେନ୍, ଜୁହାର।